ହାଇ ଫ୍ରେଣ୍ଡସ୍, ତ ଆଜି ଆମେ ବନେଇବା କୋଲ୍ଡ କଫି। ତ ସାର୍ଙ୍କ ପାଇଁ ମୁଁ ବନାଉଛି ସ୍ପେଶାଲ୍ କୋଲ୍ଡ କଫି। ତ ଏଠି ଦେଖିପାରୁଥିବେ, ମୁଁ ଜାର୍ରେ କଫି ପାଉଡ଼ର ପକାଇ ଦେଉଛି। ତ ଆପଣଙ୍କର ହିସାବରେ କ୍ୱାଣ୍ଟିଟି ଦେଖିକି କଫି ପାଉଡ଼ର ନେବେ। ତ ମୁଁ ଗୋଟେ ଗ୍ଲାସ୍ ପାଇଁ 2ଟା କଫି ପାଉଚ୍ ପକାଇଲି। ତ କଫି ବନେଇବାର ରାଜ ହେଉଛି, ସାର୍ ମୋତେ ବାହାରେ କଫି ପିଆଇଥିଲେ, କୋଲ୍ଡ କଫି, ଯାହାର ଦାମ ଥିଲା, ଆମେ 2 ଜଣ ପିଇଥିଲୁ, 700 800 ଟଙ୍କା। ତ ମୁଁ ସାର୍ଙ୍କୁ ଚ୍ୟାଲେଞ୍ଜ କଲି, ମୁଁ ଘରେ ତୁମକୁ କୋଲ୍ଡ କଫି ବନେଇକି ପୁରା ସେମ୍ ଟୁ ସେମ୍ ଦେବି, ଆଉ ସେଇଟା ମଧ୍ୟ ସେମ୍ ଟୁ ସେମ୍ ହେଇଛି। ତ ଦେଖନ୍ତୁ କେମିତି ବନାଉଛି। କଫି ପାଉଡ଼ର ପକାଇଲା ପରେ ମୁଁ ଚିନି ପକାଇଲି ସ୍ୱାଦ ଅନୁସାରେ ବା ମିଠା ଅନୁସାରେ। ତାପରେ ମୁଁ ପୁରା ଥଣ୍ଡା କ୍ଷୀରଟା ଦେଲି। ତ ଫ୍ରିଜ୍ରେ ମୁଁ ରଖିଦେଇଥିଲି କ୍ଷୀରକୁ ଫୁଟେଇକି। ତ ସେଥିରେ ଆମେ ଥଣ୍ଡା କ୍ଷୀର ହିଁ ଦେବା, ଯେଉଁଟାକି ଆମର କୋଲ୍ଡ କଫି ଯେହେତୁ ସବୁ ଥଣ୍ଡା ଥଣ୍ଡା। ତ ଆଉ କିଛି ଅମୁଲ ଟିକେ ପକାଇବେ, ଯେଉଁଟା ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଅମୁଲ 2 ଚାମଚ ମୁଁ ପକାଇ ଦେଉଛି। ତାପରେ କ'ଣ କରିବା? ଆଇସ୍ କ୍ୟୁବ୍। ତ ଆଇସ୍ କ୍ୟୁବ୍ ଚାରି ପାଞ୍ଚଟା ପୁରା। ଆପଣଙ୍କର ଯଦି ଏମିତି ବ୍ଲେଣ୍ଡର ନାହିଁ, ତ ଆପଣ ଗ୍ରାଇଣ୍ଡର ଜାର୍ ବି ଆରାମସେ କରିଦେବେ, ସେମିତି କିଛି ନାହିଁ। ତ ମୋ ପାଖରେ ଏଇଟା ଥିଲା, ତ ସହଜ ଭାବରେ ଏଟାରେ ମୁଁ ବନେଇଦେଲି ବ୍ଲେଣ୍ଡରଟାରେ। ତ ଏଇଟା ଆମର ଦେଖନ୍ତୁ, ମୁଁ ଏଇଟା ବ୍ଲେଣ୍ଡ କରିଦେଉଛି। ତ ଆପଣ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିପାରିବେ, ତ ବେଷ୍ଟ, ସେଇଟା ବି ବହୁତ ବଢ଼ିଆ ହେବ। ତାପରେ ଚାଲନ୍ତୁ ନେକ୍ସଟ କ'ଣ କରୁଛି। ତ ମୁଁ ଗୋଟେ ଗ୍ଲାସ୍ରେ ଏଠି ଚକୋଲେଟ୍ ସିରପ୍ ନେଇଛି। ତ ମୋ ପାଖରେ ବଡ଼ ଗ୍ଲାସ୍ ନଥିଲା, ଆମର ଯେମିତି ରେଷ୍ଟୁରାଣ୍ଟରେ ଦେଉଛନ୍ତି ବଡ଼ ବଡ଼ ଗ୍ଲାସ୍, ତ ମୁଁ ଟିକେ ଛୋଟ ସାଇଜ୍ ଗ୍ଲାସ୍ରେ ବନେଇଛି। ତ ଚଳିବ, ଟେଷ୍ଟ କିନ୍ତୁ ଭଲ ଅଛି ଗ୍ଲାସ୍ରେ, କିଛି କଥା ନୁହଁ। ତ ଏମିତି ଚକୋଲେଟ୍ ସିରପ୍ ପକାଇଦେଲି। ତାପରେ ଆମେ କ'ଣ କରିବା? ଆମେ ଯେଉଁ ଆମ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଯେଉଁ କ୍ଷୀର ପାଉଡ଼ର, ଯେଉଁଟା ଆମର ଦେଖିଲେ, ତ ସେଇଟା ମୁଁ ପକାଇଦେଲି। ତାପରେ ଦେଖିପାରୁଥିବେ କେତେ ବଡ଼ ଆଇସ୍କ୍ରିମ୍ ଡବା ଏଠି ଥୁଆ ହେଇଛି। ସେଇଟା ହେଉଛି ମୋ ଭାଇର କାମ, ସେ ହିଁ କିଣିକି ଆଣିଛି ଖାଇବ ବୋଲି। ତ ଦେଖିପାରୁଥିବେ, ତ ଆଇସ୍କ୍ରିମ୍ ଆମେ କିଛି ସେଥିରେ ଆଡ଼୍ କରିଦେବା। ତ ଆପଣ ଆଇସ୍କ୍ରିମ୍ ବଦଳରେ ଫ୍ରେଶ୍ କ୍ରିମ୍କୁ ଟିକେ ବ୍ଲେଣ୍ଡ କରିକି ବି ଦେଇପାରିବେ। ତ ମୁଁ ଆଇସ୍କ୍ରିମ୍ ଦେଇଛି, ତ ଆଇସ୍କ୍ରିମ୍ଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ଏବେ ଆମର ପୁରା ଆଇସ୍କ୍ରିମ୍ ପକାଇଦେଲି, ପୁରା ଆମର ରେଡ଼ି ହେଇଗଲା। ତ ଆଇସ୍କ୍ରିମ୍ ଦେଇସାରିଲା ପରେ ତାପରେ ଆପଣ ଚକୋଲେଟ୍ ସିରପ୍ ବା ଚକୋଲେଟ୍କୁ ମେଲ୍ଟ କରିକି ବି ପକାଇ ପାରିବେ, ତ ତାର ବି ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏଇଠି ଆଇସ୍କ୍ରିମ୍ ମୁଁ ରଖିଦେଲି। ଆଇସ୍କ୍ରିମ୍କୁ ରଖି ସାରିଲା ପରେ ତା ଉପରେ ମୁଁ ଚକୋଲେଟ୍ ସିରପ୍ରେ ସଜେଇଦେଲି, ଯେଉଁଟା ଚକୋଲେଟ୍ ସିରପ୍ ବି ମୋ ପାଖରେ ସରିଯାଇଥିଲା। ତ ପୁରା ସବୁ ଯୋଗାଡ଼ ଯେଉଁଟା ଫ୍ରିଜ୍ରେ ଥିଲା ପାଇଲି ମୁଁ, ତ ସେଥିରେ ମୁଁ ସଜେଇକି ସାର୍ଙ୍କ ପାଇଁ ବନେଇଦେଲି କଫି। ଆସିଗଲା ଆପଣଙ୍କ ପାଇଁ କଫି। ସାର୍, କେମିତି ଦେଖାଯାଉଛି ଆଉ କୁହ।
ମସ୍ତ CCD coffee.
ଖାଇକି ଟେଷ୍ଟ କରିକି କୁହ। ତ ମୋ ପାଖରେ ଲମ୍ବା ଗ୍ଲାସ୍ ନଥିଲା।
Same to same.
700 ଟଙ୍କା ଦେଇକି ପିଆଇଥିଲ, ତ ମୁଁ 100 ଟଙ୍କାରେ ମୁଁ ପିଆଇଦେଲି। କ'ଣ?
You are genius.
ଭଲ ଲାଗିଲା ତ? ସତ କୁହ ମ। ରେଡ଼ି, ଦିଅ, 700 ଟଙ୍କା ଦିଅ।
ଖାତାରେ ଲେଖିଦିଅ।